କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଜେନାଙ୍କ ଏକ ଚିଠି ଏବେ ଚର୍ଚ୍ଚାରେ। ପିସିସି ସଭାପତି ଜୟଦେବ ଜେନାଙ୍କୁ ଲେଖିଥିବା ଏହି ଚିଠିରେ ସେ କହିଛନ୍ତି, ଦଳୀୟ ଟିକେଟ୍ ବଣ୍ଟାରେ ହେରଫେର ଅଭିଯୋଗ, ଅବାଞ୍ଛିତ ଲୋକଙ୍କୁ ଟିକେଟ୍ ଦିଆଯିବା ଓ ପ୍ରଚାର କାର୍ଯ୍ୟ ଠିକ୍ରେ ହୋଇନଥିବା ସମ୍ପର୍କରେ ଯେଉଁ ଅଭିଯୋଗ ରହିଛି ତା ଉପରେ ଆଲୋଚନା ଦରକାର। ତାଙ୍କ ନୀରବତାକୁ ଯିଏ ଦୁର୍ବଳତା ବୋଲି ଭାବୁଛନ୍ତି, ସେମାନେ ତାଙ୍କୁ ଠିକ୍ରେ ଚିହ୍ନି ପାରିନାହାନ୍ତି। ଏଥିସହ ଶ୍ରୀକାନ୍ତ ଦଳୀୟ ପରାଜୟ ପଛରେ ଖଣି ମାଫିଆଙ୍କ କଳା ଟଙ୍କା, ବିଜେଡିର ପ୍ରବଳ ଅର୍ଥ ଖର୍ଚ୍ଚକୁ ଦାୟୀ କରିଛନ୍ତି। ତାଙ୍କୁ ହରାଇବା ପାଇଁ ଯେଉଁମାନେ ପ୍ରବଳ ଅର୍ଥ ଖର୍ଚ୍ଚ କରିଥିଲେ, ସେମାନଙ୍କୁ ସେ ଧନ ପଶୁ ବୋଲି ଉଲ୍ଲେଖ କରିଛନ୍ତି। କଂଗ୍ରେସକୁ ହରାଇବା ପାଇଁ ଉଦ୍ଦିଷ୍ଟ ଆମ ଓଡ଼ିଶା ଓ ତୃଣମୂଳ କଂଗ୍ରେସ ଗୋଟିଏ ପାର୍ଟି ବୋଲି ସେ ଆରୋପ କରିବା ସହ ଏ ଦୁଇ ସଂଗଠନ ପଛରେ କେଉଁମାନେ ଅଛନ୍ତି ଓ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ସେମାନଙ୍କର କେଉଁ ବୁଝାମଣା ଥିଲା ତାହା ଜାଣିବାର ଆବଶ୍ୟକତା ଅଛି ବୋଲି ଶ୍ରୀକାନ୍ତ ଉଲ୍ଲେଖ କରିଛନ୍ତି। ଏଥିସହିତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିରୋଧୀ ଦଳ ନେତା ଯାଇ ବିଜେଡିରେ ମିଶିବା କଂଗ୍ରେସକୁ ଶକ୍ତ ଆଘାତ ଦେଇଥିବା ସେ ଉଲ୍ଲେଖ କରିଛନ୍ତି ଏବଂ କଂଗ୍ରେସର ଏହି କ୍ଷତି ପାଇଁ ତତ୍କାଳୀନ ବିରୋଧୀ ଦଳ ନେତା ବିଜେଡି ଦ୍ୱାରା ପୁରସ୍କୃତ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନିର୍ବାଚନ ପରଠାରୁ ସେ କାହିଁକି ଚୁପ୍ ରହିଛନ୍ତି ଓ ଅନେକ ଏନେଇ ତାଙ୍କୁ ଉପହାସ କରୁଥିବା ଉଲ୍ଲେଖ କରି ସେ କହିଛନ୍ତି ଯେ ଜନାଦେଶ ତାଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିଛି।
ଷ୍ଟେଟମେଣ୍ଟରେ କେବେ ସଂଗଠନ ହୁଏ ନାହିଁ। କାହାକୁ ବାହାର କରିଦେଲେ ସଂଗଠନ ହେଇଯିବ ନାହିଁ। ବର୍ତ୍ତମାନ ଦଳର ଯେଉଁ ପରାଜୟ ହେଇଛି, ବିଭିନ୍ନ ପ୍ରକାର ଭୁଲ ପଦକ୍ଷେପ ବିଭିନ୍ନ ସ୍ତରରେ ଆମେ ନେଇଛୁ ବୋଲିକିରି ହେଇଛି। ସେଥିପାଇଁ କାହାକୁ ଦାୟୀ କରିବା, କୌଣସି ବ୍ୟକ୍ତି ବିଶେଷକୁ ଦାୟୀ କରିବା ଉଚିତ ନୁହଁ ଏବଂ କାହାକୁ ବାହାର କରିଦେଲେ ଯେ ଠିକ୍ ହେଇଯିବ, କେତେ ଜଣଙ୍କୁ ବାହାର କରିବେ? ସମସ୍ତଙ୍କର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ନିଜର ଅହଙ୍କାର ପାଇଁ, ନିଜର ଇଗୋ ପାଇଁ କିମ୍ବା ନିଜର ଅସ୍ତିତ୍ୱ ପାଇଁ କିମ୍ବା ନିଜର ସ୍ୱାର୍ଥ ପାଇଁ ଆମେ ଦଳକୁ ଏବଂ ରାଜ୍ୟକୁ ସେବା କରିବାରେ, ଦଳର ପ୍ରଗତି କ୍ଷେତ୍ରରେ, ରାଜ୍ୟର ପ୍ରଗତି କ୍ଷେତ୍ରରେ ଆମେ କେତେ ଦୂର ଉଚିତ ପଦକ୍ଷେପ ନେଇଛୁ ଏବଂ ଭୁଲ କ'ଣ କରିଛୁ, ସେସବୁର ସମୀକ୍ଷା ପ୍ରତ୍ୟେକ ବ୍ୟକ୍ତି, ଦଳ ଭିତରର ପ୍ରତ୍ୟେକ ବ୍ୟକ୍ତି କରିବାର ଆବଶ୍ୟକତା ରହିଛି।
ଇଏ ଜନମତକୁ ସମ୍ମାନ ଦେବା ପରିବର୍ତ୍ତେ ଆମେ କେତେବେଳେ ସୁକିନ୍ଦା କଥା ଉଠେଇଲୁଣି, କେତେବେଳେ ଆସାମରେ କିଏ ପୂଜା କଲାଣି ଇଲେକ୍ସନରେ ହରାଇବା କଥା ଉଠିଲାଣି। ଇଏ ଗୋଟେ ପଲିଟିକାଲ ଇମେଚୁରିଟି ଏବଂ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏ ଗୋଟେ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ।
ରାଜନୀତିରେ ଯେତେବେଳେ ସେ ଏଘରିଆ ହେଇଯାଆନ୍ତି, ଅଲୋଡ଼ା ହେଇଯାଆନ୍ତି, ପ୍ରାସଙ୍ଗିକତା ହରାଇ ବସନ୍ତି, ସେତେବେଳେ ଏମିତି ଚିଠି ବୋମା ସବୁ ଛାଡ଼ନ୍ତି ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ। ମୁଁ ଗୋଟିଏ କଥା ବୁଝିପାରୁନାହିଁ, ମୋତେ ଏଟା ମଜା ଲାଗୁଛି, ଆମୋଦିତ ହେଉଛି ମୁଁ, ଯେ ସେମାନେ କଂଗ୍ରେସରୁ ମୋତେ ବହିଷ୍କାର କଲେ। କଂଗ୍ରେସରୁ ମୋତେ ବହିଷ୍କାର କରିଦେଲା ପରେ ସେ କ'ଣ ଆଶା କରୁଥିଲେ ମୁଁ ତାଙ୍କ ପାଇଁ ଯାଇ ପ୍ରଚାର କରିଥାନ୍ତି, ତାଙ୍କ ପାଇଁ ଜିତେଇବା ପାଇଁ ଚେଷ୍ଟା କରିଥାନ୍ତି? ମୁଁ ତ ବୁଝିପାରୁନାହିଁ। ସେ ମୋତେ ଦୋଷ ଦେଉଛନ୍ତି ନା ମୋତେ ସ୍ୱୀକୃତି ଦେଉଛନ୍ତି? ମୋ ଉପରେ ଦୋଷ ଦେବା, ମୁଁ ଗୋଟେ ଦଳ କଲି, ମୁଁ ମୋ ଦଳ ପାଇଁ ଚେଷ୍ଟା କରିବିନି ଆଉ କ'ଣ ତାଙ୍କ ପାଇଁ ଚେଷ୍ଟା କରିବି? ଏ କି ପ୍ରକାର ମାନସିକତା? ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।